ଜଗଦୀଶ, ଯଦି ଆପଣ ଶୁଣିପାରୁଛନ୍ତି, ଆପଣଙ୍କ ପାଖକୁ ସିଧାସଳଖ ଯିବୁ। ପ୍ରଥମେ ତ ଭେରି ଗୁଡ୍ ମର୍ଣ୍ଣିଂ ଏବଂ କ'ଣ ପ୍ରସ୍ତୁତି, କେତେ ଉତ୍ସାହ, କେତେ ଉତ୍କଣ୍ଠା, କାରଣ ଆଜି ସେଇଠାରେ ହିଁ ସାରା ରାଜ୍ୟର ନଜର ରହିବ।
ନିହାତି ବିଲକୁଲ, ଭେରି ଗୁଡ୍ ମର୍ଣ୍ଣିଂ ଆପଣଙ୍କୁ ମଧ୍ୟ। ଏବଂ ବଡ଼ ଦିନ ଆଜି, ଗୁରୁବାରର ଗୁରୁ କିଏ ହେବ ତା ଉପରେ ସମସ୍ତଙ୍କ ନଜର। ଏବଂ ଇଭିଏମ୍ରେ ବନ୍ଦ ହୋଇଯାଇଛି 1127 ବିଧାୟକ ପ୍ରାର୍ଥୀଙ୍କ ଭାଗ୍ୟ ଏବଂ 174 ଲୋକସଭା ପ୍ରାର୍ଥୀଙ୍କ ଭାଗ୍ୟ। ତେଣୁକରି ଆଜିର ଦିନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗଣତନ୍ତ୍ର ପାଇଁ। ଏବଂ ସାରା ଦେଶରେ ଯଦି ଆପଣ ଭବାନୀ ଜାଣିଥିବେ, ସାତଟି ପର୍ଯ୍ୟାୟରେ ଏପ୍ରିଲ 11ରୁ ଆରମ୍ଭ ହେଲା ପ୍ରକ୍ରିୟା, 11, 18, 23, 29 ଏବଂ ମେ 6, 12, 19, ସାତଟି ପର୍ଯ୍ୟାୟରେ ନିର୍ବାଚନ ସାରା ଦେଶରେ ଅନୁଷ୍ଠିତ ହୋଇଛି। ଏବଂ ଆମ ରାଜ୍ୟରେ ପାଖାପାଖି 3 କୋଟି 24 ଲକ୍ଷରୁ ଅଧିକ ଭୋଟର ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ଆମ ରାଜ୍ୟରେ ଚାରିଟି ପର୍ଯ୍ୟାୟରେ ଶେଷ ହୋଇଛି ନିର୍ବାଚନ ଏବଂ ଆଜିର ଦିନ ସବୁଠାରୁ ବଡ଼ ମହତ୍ତ୍ୱପୂର୍ଣ୍ଣ ଦିନ। ଏବଂ ଆମେ ବର୍ତ୍ତମାନ ଅଛୁ ସିଇଓ ଅଫିସ ସାମ୍ନାରେ, ମୁଖ୍ୟ ନିର୍ବାଚନ ଅଫିସଙ୍କ କାର୍ଯ୍ୟାଳୟ ସାମ୍ନାରେ। ଏବଂ କିଛି ସମୟ ପରେ ଏଠାରେ ମଧ୍ୟ ଚଳଚଞ୍ଚଳ ଆପଣ ଦେଖିପାରିବେ ଦୃଶ୍ୟ। ପଛପଟେ ଆମେ ଦେଖେଇବୁ ଆପଣଙ୍କୁ ଦୃଶ୍ୟ ଏବଂ ଏଲ୍ଇଡି ମାଧ୍ୟମରେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି, ଟ୍ରେଣ୍ଡ ମଧ୍ୟ ଦେଖାଯିବ ଏବଂ ଏଥିପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି, ଆଜି ଯେହେତୁ ଗଣତି ଆରମ୍ଭ ହେଉଛି, ସକାଳ 8ଟାରୁ ଆରମ୍ଭ ହୋଇଯିବ ଗଣତି, ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। 63ଟି କେନ୍ଦ୍ରରେ କରାଯାଉଛି ଗଣତି ଏବଂ ଏଥିପାଇଁ 150ରୁ ଅଧିକ ହଲ୍ ମଧ୍ୟ କରାଯାଇଛି ଏବଂ ସ୍ଥାନ ବିଶେଷରେ ହଲ୍ ସଂଖ୍ୟାକୁ ବଢ଼ାଯାଇପାରେ, ଟେବୁଲ ସଂଖ୍ୟାକୁ ମଧ୍ୟ ବଢ଼ାଯାଇପାରେ। ଏନେଇ ମଧ୍ୟ ଗତକାଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। କିନ୍ତୁ ଭବାନୀ, ଗୋଟିଏ କଥା କୁହାଯାଇପାରେ, ସବୁରି ଉପରୁ ଆଜି ପରଦା ଉଠିବ, ନଜର ସମସ୍ତଙ୍କର ରହିବ କ'ଣ ରହିଛି ରେଜଲ୍ଟ ଏବଂ ଟ୍ରେଣ୍ଡ ଯାହା ଆସୁଛି ତାହା କେତେ ଦୂର ସତରେ ପରିଣତ ହେଉଛି ଏବଂ ଏକ୍ଜିଟ୍ ପୋଲ୍ ଯାହା ରହିଥିଲା ବିଭିନ୍ନ ଗଣମାଧ୍ୟମର ତାହା କେତେ ଦୂର ଏକ୍ଜାକ୍ଟ ପୋଲ୍ରେ ପରିଣତ ହେଉଛି, ତାରି ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଏବଂ ସକାଳ 8ଟାକୁ ସମସ୍ତଙ୍କ ଅପେକ୍ଷା, 8ଟା ପରେ ପରେ ଆରମ୍ଭ ହୋଇଯିବ ଗଣତି। ସିଇଓଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ଘଣ୍ଟାକୁ ଘଣ୍ଟା ସୂଚନା ମଧ୍ୟ ଆସିବ ଏବଂ ସୂଚନାରେ ଦିଆଯିବ ଯେ କେଉଁ ପ୍ରାର୍ଥୀ, କେଉଁ ଦଳ ଆଗରେ ରହିଛି, କେଉଁ ବିଧାନସଭାରୁ କେଉଁ ଲୋକସଭା ସଂସଦୀୟ ପ୍ରାର୍ଥୀ ଆଗରେ ରହିଛନ୍ତି। ଏସବୁର ମଧ୍ୟ ଧାରା ବିବରଣୀ ଧୀରେ ଧୀରେ ସାମ୍ନାକୁ ଆସିବ। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ କୁହାଯାଇପାରେ, ଯାହା ମୁଖ୍ୟ ନିର୍ବାଚନ ଅଧିକାରୀ ପୂର୍ବରୁ ସୂଚନା ଦେଇଛନ୍ତି, ଯେହେତୁ ସାରା ଦେଶରେ ଲୋକସଭା ବିଧାନସଭା ନିର୍ବାଚନ ହେଉଛି ଏବଂ ପାଞ୍ଚଟି ରାଜ୍ୟରେ ଉଭୟ ଲୋକସଭା ବିଧାନସଭା ହେଉଛି ଏବଂ ଓଡ଼ିଶା ମଧ୍ୟ ସେଥିରୁ ଅନ୍ୟତମ, ତେଣୁକରି ଏହି ପ୍ରକ୍ରିୟା ଅତ୍ୟନ୍ତ ବିଳମ୍ବିତ ରହିବ। ଆଜି ଦିନରେ ହୁଏତ ସବୁଯାକ ରେଜଲ୍ଟ ନ ଆସିପାରେ, 146 ନିର୍ବାଚନ ମଣ୍ଡଳୀର ରେଜଲ୍ଟ, ବିଧାନସଭା ନିର୍ବାଚନ ମଣ୍ଡଳୀର ରେଜଲ୍ଟ ନ ଆସିପାରେ, କିନ୍ତୁ ଏ ପ୍ରକ୍ରିୟା ବିଳମ୍ବିତ ରହିବ। ଯେହେତୁ 14ଟି ଟେବୁଲ କରାଯାଇଛି ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ଏବଂ ସାତଟି ଟେବୁଲରେ ବିଧାନସଭା ପାଇଁ, ସାତଟି ଟେବୁଲରେ ଲୋକସଭା ପାଇଁ ଗଣତି ଆରମ୍ଭ ହୋଇଯିବ। ତେଣୁକରି ସମସ୍ତଙ୍କ ନଜର ତାରି ଉପରେ ରହିଛି। ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଏବଂ ସମସ୍ତେ ଅଧିକାରୀଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଇଛି। ଆପଣ ଜାଣିଥିବେ, 2 ଦିନ ଧରି ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ 30 ଜିଲ୍ଲାପାଳଙ୍କୁ ଦୁଇଟି ପର୍ଯ୍ୟାୟରେ ଦିଆଯାଇଛି ଟ୍ରେନିଂ। ତା ସହିତ ପୋଲିଂ ଯିଏ ପର୍ସନାଲ ରହିଛନ୍ତି ସେମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଇଛି ଏବଂ କିଭଳି ଭାବେ ଇଭିଏମ୍ ସହିତ ଭିଭିପ୍ୟାଟ୍କୁ ମ୍ୟାଚ୍ କରାଯିବ।
ये तमाम प्रस्तुति, तमाम कसरत ପରେ କିନ୍ତୁ ଗୋଟିଏ କଥା ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଆପଣଙ୍କ ପାଇଁ ମଧ୍ୟ ବଡ଼ ଦାୟିତ୍ୱ ଯେ ସମୟ ବିଳମ୍ବ ହୋଇପାରେ, ଅର୍ଥାତ୍ ଆମକୁ ଟିକେ ଅପେକ୍ଷା ମଧ୍ୟ କରିବାକୁ ପଡ଼ିପାରେ ଫଳାଫଳ ଶୁଣିବା ପାଇଁ।
ବିଲକୁଲ, ଧୈର୍ଯ୍ୟ ଧରିବାକୁ ହେବ, କାରଣ ବର୍ତ୍ତମାନ ସମସ୍ତଙ୍କର ହୃତ୍ସ୍ପନ୍ଦନ ବଢ଼ିଯାଇଛି। ଉତ୍ସାହ ଯେତିକି, ଉଦ୍ଦୀପନା ଯେତିକି, ସେତିକି ମଧ୍ୟ ସେମାନଙ୍କ ମଧ୍ୟରେ ଆଶା ଆଶଙ୍କାରେ ଅଛନ୍ତି। କାରଣ ସେଲୁନ୍ ଠାରୁ ଆରମ୍ଭ କରି ଯଦି କୁହାଯାଇପାରେ ସଚିବାଳୟ ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚା ଜୋର ଏବଂ କିଏ ଜିତିବ, କିଏ ବାଜି ମାରିବ, ସମସ୍ତଙ୍କର ପ୍ରସଙ୍ଗରେ ସମସ୍ତେ ଆଲୋଚନା ମଧ୍ୟ କରୁଛନ୍ତି। ରାଜନେତାଙ୍କଠାରୁ ଆରମ୍ଭ କରି, ପ୍ରାର୍ଥୀଙ୍କ ଠାରୁ ଆରମ୍ଭ କରି, ବିଭିନ୍ନ ରାଜନୈତିକ ଦଳଠାରୁ ଆରମ୍ଭ କରି ସାଧାରଣ ଭୋଟର ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଅପେକ୍ଷା କରି ରହିଛନ୍ତି କେଉଁ ପ୍ରାର୍ଥୀ ଜିତୁଛନ୍ତି, କେଉଁ ପ୍ରାର୍ଥୀ ଲିଡ୍ ଦେଉଛନ୍ତି, ସେମାନେ ଯାହାକୁ ମତଦାନ କରିଥିଲେ ସେ ପ୍ରାର୍ଥୀ କେତେ ଲିଡ୍ ନେଉଛନ୍ତି।